ମୁଁ ଆଜି ମାର୍କେଟରେ ବୁଲୁଥିଲି, ମୀନା ଫୋନ କରି କହିଲେ, ଭାଇ ଆସୁଛି, ଆଜି ଟିକେ ମଟନ ଫଟନ ଆଣୁନ। ହଁ, କହିଲଣି ଯେତେବେଳେ ନେଇଯିବା ଆଉ, ଯେତେ ହେଲେ ବି ମୋ ଶଳା ନା। ପ୍ରଥମେ ମଟନକୁ ଧୋଇ ସେଥିରେ ଲୁଣ, ହଳଦୀ, ତେଲ ଦେଇ ଗୋଳେଇ ନେଲି। ଗୋଟେ ପ୍ରେସର କୁକରରେ ତେଲରେ ଚିନି ପକେଇ ଜିରା, ଗୋଟା ଗରମ ମସଲା, ପିଆଜ ପକେଇ ଭାଜିବା ଆରମ୍ଭ କଲି। ପିଆଜ ଟିକେ ବ୍ରାଉନ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକେଇ କଷିଲି। ଟିକେ କଷି ସେଥିରେ ପାଣି ଦେଇ ପୁରା ଭଲ ଭାବରେ କଷି ନେଲି। ସେଠି ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକେଇ କଷିବା ଆରମ୍ଭ କଲି। କଷିଗଲା ପରେ ଟମାଟୋ ପକେଇ ତାକୁ 5-10 ମିନିଟ୍ କଷି ନେଲି। ସେଥିରେ ମଟନ ପକେଇଲି। ମଟନ ପକେଇକି କଷିବା ଆରମ୍ଭ କଲି। ମିନିମମ୍ 15ରୁ 20 ମିନିଟ୍ କଷିଲା ପରେ ମଟନ ସ୍କିନ୍ରୁ ଟିକେ ପାଣି ଛାଡ଼ିଲା ପରେ ସେଥିରେ ମିଟ୍ ମସଲା ପକେଇ କଷିଲି। କଷାଟା 80-90% ହେଲା ପରେ ସେଥିରେ ଆଳୁ ପକେଇ କଷିବା ଆରମ୍ଭ କଲି। ଆଳୁ ପକେଇ କଷିଲା ପରେ ସେଥିରେ ମୁଁ କ'ଣ କଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ଟିକେ ଫୁଟେଇଲା ପରେ ତାକୁ ପ୍ରେସର ମାରିଦେଲି। 4ଟାରୁ 5ଟା ସିଟି ଦେଇ ତାକୁ କାଢିଲି। କାଢି ସେଥିରେ ଗରମ ମସଲା, ଧଣିଆ ପତ୍ର ପକେଇ ଶଳା ମହାଶୟଙ୍କୁ ସର୍ଭ କଲି। ଶଳା ମହାଶୟ ଖାଇକି କିଛି ଆଉ କହିଲେ। ମୁଁ ହଠାତ୍ କିଛି ନ କହିଲାରୁ ମୁଁ ଭାବିଲି କ'ଣ ପ୍ରୋବ୍ଲେମ ହେଇଗଲା କି? ଶଳା କହିଲେ, ଅତ୍ୟନ୍ତ ସୁନ୍ଦର।